Hello friends, welcome to our YouTube channel World Versus Education. Utkal ୟୁନିଭର୍ସିଟିର +3 ଫାର୍ଷ୍ଟ ସେମିଷ୍ଟାର ପ୍ରୋଗ୍ରାମ୍ ଆସିଯାଇଛି। କେବେ ଏଇ ପରୀକ୍ଷା ହେବ, କେଉଁ ଦିନ କ'ଣ କ'ଣ ସବୁ ଅଛି, ପ୍ରାକ୍ଟିକାଲ କେବେ ହେବ, ଚାଲନ୍ତୁ ଦେଖିବା ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଉତ୍କଳ ୟୁନିଭର୍ସିଟିର ପ୍ରୋଗ୍ରାମ୍ ଆସିଛି +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷାର। ବାକି ସବୁ ୟୁନିଭର୍ସିଟି ଆଉ ଅଟୋନମିସ୍ କଲେଜରେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ସରିଗଲାଣି। ଉତ୍କଳ ୟୁନିଭର୍ସିଟି ବହୁତ ଡେରିରେ ତା ପ୍ରୋଗ୍ରାମ୍ ଦେଲା, ପରୀକ୍ଷା କଲା। ହଉ, ତ ଚାଲନ୍ତୁ ଦେଖିବା କେଉଁ ଦିନ କେଉଁ ଦିନ କ'ଣ ଅଛି, ପ୍ରାକ୍ଟିକାଲ କେବେ ଆରମ୍ଭ ହେବ, ଆଉ ଏଥର ଏଥିକ୍ସ ଆଡ଼୍ ହେଇଛି 25 ମାର୍କ। ଚାଲନ୍ତୁ ସେ ବିଷୟରେ ଦେଖିବା। ଏଠି ସବୁ ଯାହା ଲେଖା ହେଇଛି ଆପଣମାନେ ପଢ଼ିଦେବେ। ମୁଁ ଟେଲିଗ୍ରାମରେ PDF share କରିଦେଇଛି, ଜଏନ୍ କରି ସେଠି ବି ଡାଉନଲୋଡ଼୍ କରିପାରିବେ। ଏ ଆପଣମାନେ ଦେଖିପାରୁଥିବେ, program for the first +3 first semester university examination regular 2021 regular ଆଉ ବ୍ୟାକ୍ 2016, 17, 18, 19, 20ର ବ୍ୟାକ୍ ପିଲାମାନେ ପରୀକ୍ଷା ଦେବେ। ଚାଲନ୍ତୁ ଦେଖିବା କେଉଁ ଦିନ କ'ଣ ଅଛି। ତ ଆପଣ ଦେଖିପାରୁଥିବେ, 80 ମାର୍କର ପରୀକ୍ଷା ହେବ ଆର୍ଟ୍ସ ପିଲାଙ୍କର, ଯାହାର 20 ମାର୍କ ଇଣ୍ଟରନାଲ୍ ହେଇଥିଲା, ଆଉ 60 ମାର୍କ ସାଇନ୍ସ ପିଲାଙ୍କର ହେବ, ଯାହାକି 15 ମାର୍କ ଇଣ୍ଟରନାଲ୍, 25 ମାର୍କ ପ୍ରାକ୍ଟିକାଲ୍ ଅଛି, ଆଉ 25 ମାର୍କ ଏଥିକ୍ସ ନୂଆ ଆଡ଼୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ପରୀକ୍ଷା କେତେବେଳୁ କେତେବେଳେ ହେବ ଆପଣମାନେ ଏଇଠି ଦେଖିପାରୁଥିବେ, 9ଟାରୁ 12ଟା ହେବ। 9ଟାରୁ 9 AM to 12 PM ପର୍ଯ୍ୟନ୍ତ ପରୀକ୍ଷା ହେବ। 9ଟାରୁ 12ଟା ପର୍ଯ୍ୟନ୍ତ 3 ଘଣ୍ଟା ପରୀକ୍ଷା ହେବ। ଏଥିକ୍ସ ଦିନ 9ଟାରୁ 10ଟା ପରୀକ୍ଷା ହେବ। ତ ଚାଲନ୍ତୁ ଦେଖିବା କେଉଁ କ'ଣ ଅଛି। 25 ତାରିଖ ଦିନ ଆପଣଙ୍କର ଅଛି ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କର AECC 1, AECC 1 environmental science and disaster management ଅଛି। ଆଉ 26 ତାରିଖ ଆର୍ଟ୍ସ ଅନର୍ସ ପିଲାଙ୍କର ଜେନେରାଲ ଇଲେକ୍ଟିଭ୍ 1 ଅଛି। ଆଉ ଆର୍ଟ୍ସ ପାସ୍ ପିଲାଙ୍କର MIL, science ପିଲାଙ୍କର ଜେନେରାଲ ଇଲେକ୍ଟିଭ୍ 1, କେମିଷ୍ଟ୍ରି, କାହାର ମ୍ୟାଥ୍, କାହାର ଫିଜିକ୍ସ ସବୁ ଅଛି। ସାଇନ୍ସ ପାସ୍ ପିଲାଙ୍କର କେମିଷ୍ଟ୍ରି, କମର୍ସ ପିଲାଙ୍କର GE 1 micro economy ଅଛି। ତ 25 ତାରିଖ ଅଛି AECC, 26 ତାରିଖ ଅଛି GE। 27 ତାରିଖ ଅଛି କୋର୍ 1, ଆର୍ଟ୍ସ ଅନର୍ସ ପିଲାଙ୍କର କୋର୍ 1 ଅଛି। ଆର୍ଟ୍ସ ପାସ୍ ପିଲାଙ୍କର DSCA paper 1 ଅଛି। ସାଇନ୍ସ ପିଲାଙ୍କର କୋର୍ 1 ଅଛି। ସାଇନ୍ସ ପାସ୍ ପିଲାଙ୍କର ଫିଜିକ୍ସ ଆଉ ଜୁଲୋଜି ଅଛି। କମର୍ସ ପିଲାଙ୍କର କୋର୍ 1 ଅଛି, ଫାଇନାନ୍ସିଆଲ ଆକାଉଣ୍ଟିଂ। ଆଉ 28 ତାରିଖ ଆର୍ଟ୍ସ ଅନର୍ସ ପିଲାଙ୍କର କୋର୍ 2 ପେପର୍ ଅଛି। ଆର୍ଟ୍ସ ପାସ୍ ପିଲାଙ୍କର DSCB paper 1 ଅଛି। ସାଇନ୍ସ ଅନର୍ସ ପିଲାଙ୍କର ବି କୋର୍ 2 ଅଛି। Science pass DSC ABC paper 1 botany mathematics ଅଛି। କମର୍ସ ପାସ୍ ଆଉ ଅନର୍ସଙ୍କର କୋର୍ 2 ଅଛି, ବିଜନେସ୍ ଲ। ଆଉ 31 ତାରିଖ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ 25 ମାର୍କର, ଏଥର ନୂଆ ଆଡ଼୍ ହେଇଛି। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ 25 ମାର୍କର ହେବ। ଆପଣମାନେ ପଢ଼ିଥିବେ ମନ ଦେଇକି, ପରୀକ୍ଷାରେ 25 ମାର୍କର ଆସିବ। ତ ଚାଲନ୍ତୁ ପ୍ରାକ୍ଟିକାଲ କେବେ ଅଛି ଦେଖିବା। ଆପଣମାନେ ଦେଖିପାରୁଥିବେ ପ୍ରାକ୍ଟିକାଲ ଏକ୍ଜାମିନେସନ୍, ପ୍ରାକ୍ଟିକାଲ ଏକ୍ଜାମ୍ ହେବ 21ରୁ 30 ଭିତରେ। 21 ଜୁନ୍ରୁ 30 ଜୁନ୍ ଭିତରେ ପ୍ରାକ୍ଟିକାଲ ହେବ। ଆଉ ଏଇଟା ହେବ ମେ ମାସରେ, ଥିଓରି ହେବ ମେ ମାସରେ, ପ୍ରାକ୍ଟିକାଲ ହେବ 21/6ରୁ 30/6 ମଧ୍ୟରେ। ଆପଣମାନେ ପ୍ରାକ୍ଟିକାଲ ପରୀକ୍ଷା ଡେରିରେ ଏଥର ଦେବେ, ବହୁତ ଡେରି ପରୀକ୍ଷା ହେଇଯାଇଛି। ଆପଣମାନେ ଯଦି ଦେବେ, ଭଲସେ ପଢ଼ାପଢ଼ି କରୁଥିବେ, ପ୍ରିପେୟାର ହେଉଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, କିଛି ଯଦି ଡାଉଟ୍ ଥିବ ଅନ୍ୟ ପିଲାମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣମାନେ ଆମ ଚ୍ୟାନେଲରେ ଜାରି ହେଇ ରୁହନ୍ତୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ। ଧନ୍ୟବାଦ।